ଧନ, ସାଇକେଲ ପଡ଼ିବ। ବୋଉ ପୁରା ଅଛି। କଣ ଦେଖୁଛୁ? ସାଇକେଲ କଣ ଦେଖିନୁ? ଦେଖିବୁ। ଆମର ଚାହା ରୁଟି ଖାଇକିରି ଗଲେ ବାହାରିଲେ କାମକୁ। ଯା ବାପା, ତା କାମକୁ ଯିବ। ଧନ, ପଳେଇଆ। ଆ, ଆସ ଧନ। ବେବି ଆସିବ, ତୁ ଆ ବାୟା। କୋଉଠି ତୁ ବେବି? କୋଉଠି ତୁ? ହେଇ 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 ଧନ, ଆ ଖାଇବୁ, ଆ ଆ। ସାଡ଼େ ଯାନି ଧନ।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଭଗବାନଙ୍କ କୃପାରୁ ଆପଣମାନେ ସବୁବେଳେ ପାଇଁ ହସ ଖୁସିରେ ଭଲରେ ଥିବେ। ମୋ ଛୋଟ ଭିଡ଼ିଓଟା ଦେଖୁଥିଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିବେ। ଆପଣମାନଙ୍କ ପାଖରେ ମୋର ଛୋଟ ପ୍ରାର୍ଥନା, ଆପଣମାନଙ୍କ ଆଶୀର୍ବାଦ ମୋ ପାଇଁ ଟିକେ ରଖିବେ। ଆଜିର ବ୍ଲଗ୍ରେ କ'ଣ ସବୁ କରିବି, ଆପଣମାନଙ୍କ ସହିତ ସେୟାର କରିବି। ଆଉ ଆଜି ଏତେ କାହିଁକି ବ୍ଲଗ୍ ଗୋଟେ ବନେଇ ନଥିଲି, କାହିଁକି ନା ଆଉ ବହୁତ କାମ ପଡ଼ିଯାଉଛି, ବହୁତ ସଫାସୁତୁରା କରିବାକୁ ପଡ଼ିଲା। ଆଉ ସକାଳୁ ରୁଟି କଲି, ତା ବାପା ଖାଇକିରି କାମ ଗଲେ, ପିଲା ବି ଖାଇଲେ। ଆଉ ଧନର ଚୁନା ନାହିଁ, ତା ପାଇଁ ଟିକେ ସିମେଇ କଲି। ଆଉ ସେ ଆଉ ମୁଢ଼ି ପକୋଡ଼ି ଦେଖନ୍ତୁ, ମୁଢ଼ି ପକୋଡ଼ି ଚାଉଳ କିଲେ ଆଣିକି ଦେଇଯାଇଥିଲେ। ଭାତ ରୋଷେଇ କଲି ଆଉ ଡାଲି ଏଇଛା ବସେଇଛି। ଡାଲି ହେଲେ ପିଲା ଖାଇବେ, କାହିଁକିନା ମୁଁ ଏଇଛା ଆସି ଠାକୁର ପୂଜା ସାରିକିରି ଲୁଗାପଟା ଧୁଆଧୁଇ କରି ସବୁ ଶୁଖେଇଲି। ଆଉ ଦେଖନ୍ତୁ, ଏଠି ଚାହା ଢୋକେ ନେଇ ଆସିଛି, ପିଇବି। ଗାଧୋଇକି ଆସିଲେ ଥଣ୍ଡା ହେବ। ଚା ଢୋକେ ପିଇକିରି ଆଉ ଡାଲି ଫୁଟିଲେ ପୁଣି ଡାଲି ଘୋରିବି। ଆଉ ବେବିକି ଟିକେ ଯାଉଛି ଗାଧେଇ ଦେବି। ଗରମ ପାଣି କାଢ଼ିକି ଥୋଇଛି, ତାକୁ ପୁଣି ଗାଧେଇ ଦେବି। ବେବି ପାଇଁ ମେଡ଼ିସିନ ପାଇଁ ପଇସା ହେଉନାହିଁ ବୋଲି ଆଉ ମାମ ପୁଅ ଦେଇଥିଲା 2000 ଟଙ୍କା, ସେଇଥିରୁ ସଉଦାପତ୍ର କ'ଣ 500 ଖର୍ଚ୍ଚ ହେଇଛି, ଆଉ 1500 ଥୁଆ ହେଇଛି। 2 ଦିନ ହେଲା କିଲେ କିଲେ ଚାଉଳ ଆଉଛି, ଆଉ ପଇସା ନାହିଁ ବୋଲି ବେଶୀ ଚାଉଳ ଆସିପାରୁନି। ମୁଁ ଯିବି ଇଚ୍ଛା ବେବିକି ଗାଧା ପାଧା କରିଦେବି। ପାଣି ଗରମ ପାଣି କାଢ଼ି ଦେଇଛି। ତାକୁ ଡେଲି ଗାଧେଇ ଦେଉନି, କାହିଁକିନା ତା ଦେହ ଭଲ ନାହିଁ। ହେଇଯାଇଛି, ଘୋରି ଦେବା ଡାଲିଟା। ଡାଲି ପୁଣି ବଘାରିବି। ପିଆଜ ଟିକେ, ଆଳୁ ଫାଳେ କାଟିଛି। 2ଟା ଆଳୁ ଥିଲା, ଡାଲିରେ ଗୋଟାଏ ଦେଢ଼ଟା ପକେଇଲି, ଆଉ ଫାଳେ ତାକୁ ଭର୍ତ୍ତା କଲି। ଧାନ ଖାଇବ, ଖାଲି ଡାଲି ଖାଇବନି। ଆଉ ଡାଲି ଟିକେ ଘୋରିଦେବା। ବେବିକି ଟିକେ ଗାଧେଇ ଦେଲି ଆଉ ତା ମୁଣ୍ଡ କୁଣ୍ଡେଇ ଦେ। ସାଙ୍ଗମାନେ, ଆଜି ସକାଳୁ ମୋତେ ବହୁତ କାମ ଲାଗିଯାଇଥିଲା, ଆଉ କାହିଁକିନା ସକାଳୁ ସକାଳୁ ରୁଟି ଫୁଟି କରି ଚକଡ଼େ ବେଲେ ଆଉ ସେ ଖାଇକିରି କାମକୁ ଯିବେ। ଆଡ଼େ ବୋଉ ଦୁଇପଟ ଖାଇଲେ, ଆମ ପିଲା ବି ଖାଇଲେ। ଏଇ ଯେଉଁ କମଳା ସାଙ୍ଗମାନେ ଦେଖୁଛନ୍ତି, ତାକୁ ପୁଣି ମୁଁ ଏକୁଟିଆ ଇଏ ଯେଉଁ ଟ୍ୟୁବୱେଲ୍ ପାଣି ମାଡ଼ିକିରି ଧୋଇବା ବହୁତ କଷ୍ଟ, ଆଉ ସଫା କରିବାକୁ ପଡ଼ିଲା, କାହିଁକିନା ସଫା ହେଇନଥିଲା। ଆଡ଼େ ମୋ ପୁଅ ଏଇ ଯେଉଁ ରେଡ଼ ଛେଳି ମାନେ କୁକୁଡ଼ା ହଗିଥିଲା, ତାରି ଉପରେ ପକାଇଥିଲା। ବାଧ୍ୟ ହେଇକିରି ତାକୁ ଧୋଇଲି। ସବୁ କାମ ସାରିକିରି ଚା ଟିକେ ପିଇ ତାପରେ ରୋଷେଇବାସ କରି, ଠାକୁର ପୂଜା କରି, ରୋଷେଇବାସ ସାରି ପିଲାଙ୍କୁ ପୁଣି ଗାଧା ପାଧା ଦିଏ। ଆଉ ଏତେବେଳେ ବି କିଛି ଖାଇନି, ଆସି ବାଜିଗଲାଣି 2:30। ବୋଉ ଇଚ୍ଛା ଆସି ଖାଉଛନ୍ତି। ଆଉ ଧନ ତାର ଦେଖନ୍ତୁ କେମିତି ଖାଇ ପିଇ ସାରି ଗାଡ଼ି ଚଲାଉଛି, ଚେୟାରକୁ ଆଣି ଗାଡ଼ି ଚଲାଉଛି। ଶୁଖିନାହିଁ ଡାଲି, ଶୁଖିବ କି ନାହିଁ ଠିକ୍ ନାହିଁ, କାଲି ଆଡ଼କୁ ଶୁଖିବ। ଟିକେ ଟିକେ ଶୁଖିଗଲାଣି, ଆଉ ତଳି ଯାହା ଶୁଖିନାହିଁ। ଲୁଗାପଟା ପୁଣି ତୋଳା ତୋଳି କରିବି। ଆମ ବୋଉ ଖାଉଛନ୍ତି, ବୋଉ ଖାଇସାରିଲେ ମୁଁ ପୁଣି ଖାଇବି। ଧାନ ପୁଣି ସାଙ୍ଗମାନେ ଦେଖନ୍ତୁ ପାଣିରେ ପଡ଼ିଛି, ଧାନ ପୁଣି ବମ୍ଫେଇବୁ। ଆଉ ଜାଳ ବୋଉ ଆମର ଥୋଇଛନ୍ତି, ମୁଁ ଯୋଗାଡ଼ ଯୋଗାଡ଼ି କରିଦେଇ ବୋଉ ବସିକି ଜାଳିବେ। ନା ଚାଉଳ ନାହିଁ ଆମର, କିଲେ କିଲେ ଚାଉଳ କାଲି ଆସିଥିଲା କିଲେ, ଆଜି ପୁଣି କିଲେ ଚାଉଳ ଆଣିଛନ୍ତି। ପଇସା ନାହିଁ, ମୋ ଝିଅ ପାଇଁ ଯେଉଁ ପଇସା ରଖିଥିଲି ସେଇ ପଇସାରେ ହିଁ ଘର ଖର୍ଚ୍ଚ କରୁଛୁ, କାହିଁକିନା ନକଲେ ନହେବ। ମୋ ପିଲା ଖାଇବେ ବି କ'ଣ? ମୋ ପୁଅ ପାଇଁ ଟିକେ ଚୁଡ଼ା ଫୁଡ଼ା ଆଣିପାରୁନାହିଁ। ତାକୁ ସେଇ ରୁଟି କରିଥିଲି, ସିମେଇ ଟିକେ କରିଥିଲି, ସେଇଆକୁ ଦେଇଥିଲି, ଖାଇଥିଲା। ଏଇଟା ରୋଷେଇ ସଇଲା।
ପାଣି କମ୍ ଦେଲା ବେଳକୁ ହାଣ୍ଡି ନାଗି ଯାଉଛି।
ଆମ୍ବିଳା ହେଇଯାଇଛି ପାଣି।
ଗନ୍ଧଉଛି।
ନାଇଁ ବା।
ପାଣି ଆଉ ସ୍ମେଲ୍ ଗନ୍ଧେଇବା ଆଉ।
ମୋ ଡ୍ରେସଟା ଚୁପୁଡ଼ି ଫୁପୁଡ଼ି ପକେଇ ଦେଇଛ ଅସନା କରିକି। ମୋ ଡ୍ରେସଟା ଅସନା କରି ପକେଇ ଠେକୁଆ ଡ୍ରେସ ତ ସବୁ ଫୋପାଡ଼ି। ମତେ ହଉନଥିଲା ସିଏ ହଉଥିଲା। ତୁ ମୋ ବାପା ତିନିଟା ଡ୍ରେସ୍ ଆଣିଦେଲା, ଫୋପାଡ଼ି ଦେଲୁ ତୁ। ଆଉ ଗୋଟେ କପଡ଼ା କରି ରଖିଲୁ।
ସେ ଡ୍ରେସ୍ ଛୋଟ ହେଇଗଲାଣି।
ତୁ ଡାଙ୍ଗି ତୋ ଡ୍ରେସ୍ ଦେଇଦେଲେ ତ ଭଲ ନଥିଲା। ଗୁଚୁପ ଲାଗିଲାଣି। କୋଉଠିକି ନେଇକି ଯିବୁ ଏବେ?
ହାଣ୍ଡି।
ଏଇଟା ହାଣ୍ଡି ଅଛି ଆଉ ଲାଗି ଯାଇଛି।
ଏଥର କାଢ଼ିବା ନା। ଦି ହାଣ୍ଡି ବମ୍ଫା ହେଇଥିଲା, ଦି ହାଣ୍ଡି ଅଧା ହେଲା ଏତିକି ନା। ଚାଉଳ ହବ 10 କିଲୋ ଚାଉଳ ହବ ଆଉ ନା। ଆ 20 କିଲୋ ହବ। 20 କିଲୋ ତ ତମକୁ 10 5 କିଲୋ ଦିଆହବ ଆଉ ଧାରେ, ଆଉ ମୁଢ଼ି ଭଜା କରି ଖାଇବ ଆଉ। ଦବା ବା ଇଆକୁ ଉଠେଇଲେ ଆଉ କେଉଁଠି? ଆମର ତ କିଲେ କିଲେ ଚାଉଳ ହେଉଛି, ମୁଁ କେଉଁଠି ଦେବି? ମୁଁ କହିଥିଲି ଦେଇ ସେ ଚାଉଳ ଥାଉ କି ନଥାଉ ଉପାସ ରହିବା। ମୋ ଛୁଆଟାକୁ ଦେଖ, ମୁହଁ ଦେଖିଲ। ଆଁ ଭୋକ ଉପାସରେ ମଲେ ମୋ ଛୁଆଟାକୁ ଏମିତି ମାରିବା?
ଛୁଆଟାକୁ କହୁଛି କାଲି ଗୋଟାଏ ଦିନ ଆମ କରି ଆସେ ବାଉଳା କାଲି।
ବାଉଳା ହେଲା, ପୁଅ ଦେଲାଣି କେତେ ଦିନ ହେଲା? 3 ଦିନ ହେଲାଣି ସେ ଦେଲାଣି।
ନଣ୍ଡା କତିରୁ ଆସେ, ନଣ୍ଡା ହେଇଥିଲା ନାଇଁ ଦେଖିବା। ନଣ୍ଡା କତିକି ଗଲେ 1000 ଟଙ୍କା ଦେଇଥିଲା, ଦବାକୁ ଦେଇଛି ମାନେ ଦବ କମ୍ପଲସରି।
ସିଏ ନ ଆସିବେ ବୋଲି ଆମେ ଛୁଆକୁ ତା ଲାଗି ପରକୁ ପର ଲାଗି ମୋ ଛୁଆଟାକୁ ଇଏ କରିବା।
ଛୁଆ କେହି ଦେବେନି, ମୁଁ ଜାଣିଛି ଭଲ ଭାବରେ।
ବିରକ୍ତ ଲାଗୁଛି, ଛୁଆଟା ଦେହ ବେଶୀ ଖରାପ ପୁରା ହେଇଯାଉଛି। ମୁହଁ ଦେଖିଲେ ଆଖି ଫାଖି ଫୁଲି ଯାଉଛି ଏମିତି। ଆଗଥର କେମିତି ଫୁଲିକିରି ବେଶୀ ହେଇଯାଇଥିଲା ଟି। ଭଲ ଲାଗୁନି ଜମା ଆସିକିରି। ସେ ସେଦିନରୁ 2000 ଦେଲାଣି, ତମେ ଚେଷ୍ଟା କରିଥିଲେ ଆଉ 1000 1500 ଭିତରେ ହେଇଥିଲେ ବା ହେଇଯାଇଥାନ୍ତା। ଆମେ ଖାଉ ନ ଖାଉ ଆମ ଛୁଆଟାକୁ ଦେଖିବା ନା ଆଉ। ତା ଚେକଅପ୍ କରିଦେଇ ଆଇଲେ ତେଣିକି ମେଡ଼ିସିନ ଅଳ୍ପ ଅଳ୍ପ ଆଣି ଖୁଆଇଲେ ଚଳିବ। ତା ଭୋକ ଆସ୍ତେ ଆସ୍ତେ ଭୋକ ମରିଯିବ ଲୋ, ଭୋକ କରିବନି। ଦେଖ କେଉଁଠି ଆଉ ଟଙ୍କା।
କାଲି।
କାଲି ତ କହୁ କହୁ ଆସିକିରି ସୋମବାର ଯିବା ଦେଖିଲେ, ସୋମବାର ପୁରା ଧାର୍ଯ୍ୟ କରି ଯିବା। ହଁ, ବସ୍ରେ ଭୋରୁ ପଳେଇବା। ଅଟୋ ଫଟୋ ଆମର ଦରକାର ନାହିଁ, ଆମେ ଚାଲି ଚାଲି ବସ୍ରେ ଭୋରୁ ପଳେଇବା।
କାଲି?
ହଁ।
କାଲି?
କାଲି ନୁହଁ, କାଲି ଛାଡ଼ି ପରଦିନ ସୋମବାର।
ଗାମୁଛାଟା କାଇଁ?
ତମ ଗାମୁଛା ସଫା କରିଥିଲି ବା।
ଗୋଟେ କି ବୁଝିଲେ ମୁଁ।
ସାଙ୍ଗମାନେ, ବେବିକି ସାଙ୍ଗମାନେ, ଟାଇମ୍ ଆସି ହେଇଗଲାଣି 10ଟା 20। ସମସ୍ତେ ଆମର ଶୋଇପଇଲେଣି। ମଶା ଜୋର ହେଉଛି, ମଶୁରୀ ଟଙ୍ଗେଇ ନାହିଁ। ସମସ୍ତେ ଶୋଇପଇଲେଣି, ଆମର କେହି ବି ଖାଇନାହାନ୍ତି। ଆଉ ଡାଲି ଥିଲା, ଗାଧୁଆଳ ଡାଲି ଥିଲା, ସେଇଆକୁ ବେବିକି ଆଉ ପୁଅକୁ ଦେଇଦେଲି ଖାଇବା ପାଇଁ। ଆଉ ଚାହା କରିଥିଲି ପିଇବା ପାଇଁ, କିନ୍ତୁ ବୋଉ ପିଇଲେନି। ସେ ଶୋଇଲେଣି, ଉଠିକିରି ଆଇଲେନି, କହିଲେ ଥଣ୍ଡା ଲାଗୁଛି, ମୁଁ ଯାଇପାରିବିନି, ଆଉ ପିଇଲେନି। ଇଏ ବି କହିଲେ ଚାହା ପିଇବି କରେ, ଆଉ ମୁଁ ଚାହା କଲି, ଆଉ ପିଇଲେନି। ମୋତେ ବି ଭଲ ଲାଗିଲାନି ଏକୁଟିଆ ଖାଇବା ପାଇଁ, ଆଉ ଖାଇଲିନି। କାହିଁକିନା ମୋ ଛୁଆଟା ମୁହଁକୁ ଅନେଇଲା ବେଳକୁ ମୋତେ ଭୋକ ଶୋଷ କିଛି ବି କରୁନାହିଁ। ପଇସା ନଥିବାରୁ ମୋ ଛୁଆଟାକୁ ଆମେ ଠିକ୍ ଟାଇମ୍ରେ ମେଡ଼ିସିନ ଦେଇପାରୁନୁ କି ଚେକଅପ୍ କରିପାରୁନୁ, କାହିଁକିନା ପଇସା ଅଭାବ ଯୋଗୁଁ। ଆଉ ମାଗିଥିଲି ଆମ ପୁଅକୁ ଯେଉଁ ଟଙ୍କା 2000 ଦେଇଥିଲା, ଯଦି ଆମେ କିଛି ପଇସା ସେଇଥିରେ ଆଉ 1500 ପୂରେଇକିରି ଚାହିଁଥିଲେ ଆମେ ନେଇକି ଯାଇପାରିଥାନ୍ତୁ, କିନ୍ତୁ ଡେରି ହେଇଯାଉଛି ଟାଇମ୍, କିନ୍ତୁ ଆମେ ଯାଇପାରୁନୁ। ଅଟୋ ନହେଲା ନାହିଁ, ବସ୍ରେ କିନ୍ତୁ ଯିବାକୁ ପଡ଼ିବ। ମାନେ କାଲି ଆମେ ଯିବୁ ଭାବିଛୁ। ରହିଲା ବେଳକୁ ପଇସା ସେଇଥିରୁ ଖର୍ଚ୍ଚ ହେଇଯାଉଛି। ଚାଉଳ ଘରେ ନାହିଁ, ସଉଦାପତ୍ର କିଛି ନାହିଁ, ସେଇଥିରୁ ଖର୍ଚ୍ଚ ହେଇଯାଉଛି। ଖିଆପିଆ ଯଦି ଭଲ ମନ୍ଦ ଆମେ ଖାଇଦେଉଥାଇ ଚାଉଳ ଫାଉଳ କିଣିକିରି, ଛୁଆଟାକୁ ଦେଖେଇ ପାରିବୁନି, ଅବହେଳା ହେଇଯିବ, ଟାଇମ୍ ଗଡ଼ି ଯାଉଛି। ଆଉ ଭାବିଛୁ କାଲି କିଛି ପଇସା ଆଉ ସଂଗ୍ରହ କରି 1000 କାଲି ମୋ ଝିଅକୁ ନେଇକିରି ଯିବୁ। ଅଟୋ ଭଡ଼ା ନ ହେଉ ପଛେ ଚାଲିକିରି ଆମେ ବସ୍ରେ ପଳେଇବୁ।
ଆଉ ଖାଅ ନ ଖାଅ, କିନ୍ତୁ ମୋ ଝିଅକୁ ଆଗ ଦେଖେଇକିରି ଆଣିବୁ। ତା ପଛରେ ପଛେ ମେଡ଼ିସିନ କମ୍ ଆଣିଦେବୁ, ପଛରେ ପଇସା ହେଲେ ପଛରେ ଯାଇ ଆଣିବୁ, ଏଇଆ ଭାବିଛୁ। ଆଉ ଭଲ ଲାଗୁନି ନା ଛୁଆଟା ମୁହଁକୁ ଅନେଇଲା ବେଳକୁ, ତା ଆଖି ଫାଖି ଫୁଲି ଯାଉଛି ଆସ୍ତେ ଆସ୍ତେ ଆମରି ଆଖି ଆଗରେ।